ହରି ଓମ୍। ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମಂ ବିନା କା ଗତିଃ। ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟಂ ନମଃ। ରାମಂ ତ୍ରସ୍ୟତି କାଲଭୀମଭୁଜଗୋ ରାମସ୍ୟ ସର୍ବେ ବଶୀ। ରାମಂ ରଖଣ୍ଡିତା ଭବତୁ ମେ ରାମ ତ୍ୱମେବାଶ୍ରୟଃ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ, ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମର କଥା ପ୍ରବାହ କାର୍ଯ୍ୟକ୍ରମ। ଏ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆରମ୍ଭ କଲେ ଆଜିର କଥା ପ୍ରବାହ କାର୍ଯ୍ୟକ୍ରମରେ ସର୍ବପ୍ରଥମ ଶ୍ଲୋକ ଶ୍ରୀରାମ ଶରଣମ। ଆଜି ମଙ୍ଗଳବାର। ଏଇ ମଙ୍ଗଳବାରରେ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ମଙ୍ଗଳବାର, ମଙ୍ଗଳବାରରେ ହନୁମାନଙ୍କ ଉଦ୍ଦେଶ୍ୟରେ ଇଏ ପୂଜାର ବାର, କିନ୍ତୁ ଆମେ ଶ୍ରୀରାମଙ୍କ ନାମ ଆଗ ଉଚ୍ଚାରଣ କଲେ। ବାସ୍ତବରେ ଦୁନିଆ ଚଲେ ନା ଶ୍ରୀ ରାମ କେ ବିନା, ରାମ ତ ଚଲେ ନା ହନୁମାନ କେ ବିନା। ଏଇଠି ଗୋଟେ କଥା ଆସିଗଲା, ଭଗବାନ ହନୁମାନଙ୍କୁ ଯେ ଡାକେ, ଭଗବାନ ଶ୍ରୀରାମ ତାଙ୍କ କାର୍ଯ୍ୟ ପୁରା କରିଦିଅନ୍ତି ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀରାମଙ୍କୁ ଯିଏ ଡାକନ୍ତି, ହନୁମାନ ଆହୁରି ଶୀଘ୍ର କାର୍ଯ୍ୟ ପୂର୍ଣ୍ଣ କରିଦିଅନ୍ତି। ଅର୍ଥ କ'ଣ? ମଙ୍ଗଳବାରରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଧନ୍ୟବାଦ ଦେବା, ପୂର୍ବରୁ ଶୁଣୁଥିଲେ ପୂର୍ବବର୍ତ୍ତୀ ପ୍ରବକ୍ତା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ବଡ଼ ସୁନ୍ଦର ଭାବରେ ଆପଣମାନଙ୍କୁ ଚାରି ଚକ୍ରଧାରୀ ହନୁମାନଙ୍କ ବିଷୟରେ ବୁଝାଉଥିଲେ, ଆପଣମାନେ କଥା ମଧ୍ୟ ଅବଗତ ହେଉଥିଲେ। ହନୁମାନଙ୍କୁ ଆମେ ଯଦି ମଙ୍ଗଳବାରରେ ଡାକୁଛେ, ହନୁମାନ ତ ଖୁସି ହେବେ। କିନ୍ତୁ ଗୋଟିଏ କଥା ଅଛି, ପ୍ରାତଲେଇ ଯୋ ନାମ ହମାରା ତେହି ଦିନ ନା ମିଲଇ ଆହାରା। ସକାଳୁ ସକାଳୁ ଉଠିକି ହନୁମାନଙ୍କ ନାଁ ନେବେନି। ଇ କି ଓଲଟା କଥା ଆସିଗଲା ଆଜ୍ଞା? ହଁ, ଏଇଥିପାଇଁ ନେବେନି, ଆଗ ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରିବେ। ଆଉ ସବୁଠୁ ସୁନ୍ଦର କଥା, ଯଦି ଆପଣ ଶ୍ରୀରାମଙ୍କୁ ଡାକୁଛନ୍ତି ହନୁମାନଙ୍କ ମନ୍ଦିରକୁ ଯାଇକି ଜୟ ଶ୍ରୀରାମ କହୁଛନ୍ତି, ହନୁମାନ ବହୁ ଶୀଘ୍ର ଆପଣଙ୍କର ଯେତେ ଅଭିଳାଷ ଅଛି ତାକୁ ପୂର୍ଣ୍ଣ କରିଦେବେ ନିଶ୍ଚିତ ଭାବରେ। କାହିଁକି? ଆଉ ଗୋଟେ କଥା ଆପଣ କହିବେ, ହନୁମାନଙ୍କୁ ଡାକିଲେ ରାମ ଶୁଣିବେ, ହଁ ଠିକ୍ ଅଛି, କିନ୍ତୁ ରାଜାଧିରାଜ ମହାପ୍ରଭୁ ରାମଙ୍କ ଭଳି ରାଜା ନାହାନ୍ତି, କୃଷ୍ଣଙ୍କ ଭଳି ପ୍ରଣିଧାନିତା ସାମ୍ବିଧାନିକ ନାହାନ୍ତି। ତେବେ ଏସବୁ ଭିତରେ ଯଦି ଆମେ ହନୁମାନଙ୍କୁ ଆଗରେ ରାମ ନାମ ନେଉଛେ, ହନୁମାନ କହିବେ ମୋ କାର୍ଯ୍ୟ ଇଏ, ମୋ କାର୍ଯ୍ୟରେ ହାତ ବଟେଇଲା, ମୋ କାର୍ଯ୍ୟ ସଫଳ କରିବା ପାଇଁ ମୋ ସହିତ ସାଥୀ ଦେଲା, ତେଣୁ ଇଏ ମୋର ଅନ୍ତରଙ୍ଗ। ମହାପ୍ରଭୁ ସେ ଦୁଃଖ, ହନୁମାନ ସେ ଦୁଃଖକୁ ଦୂର କରିଦିଅନ୍ତି। ତେଣୁ ହନୁମାନଙ୍କ ମନ୍ଦିରକୁ ଯିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦେଖିବେ ରାମ ନାମ ଶୁଣିଲା ମାନେ କିଏ ସେ ଆସିଗଲେ ମୋର ଭକ୍ତ, କିଏ ସେ ମୋ ପ୍ରଭୁଙ୍କ ଭକ୍ତ। ଶୋଇ ଜାନଇ ଯେହୁ ଦେହି ଜନାଇ, ସନ୍ଥ ତୁଳସୀଙ୍କ ଭାଷାରେ। ତେବେ ଆଜି ଆମେ ଶ୍ରୀରାମଙ୍କ କଥାରେ ଆରମ୍ଭ କରିଛେ। ବାସ୍ତବରେ ଭଗବାନ ଶ୍ରୀରାମଙ୍କ ନାମ ଅତି ସରଳ ନାମ, ରାମ ଅତି ସରଳ। ଅନ୍ୟ ଯେତେ ନାମ ଅଛି ଏ ସଂସାରରେ ସବୁଠାରୁ ସରଳ ରାମ। ଏଠି ରାମ ଯେ ଆରାମଦାୟକ, ବିରାମଦାୟକ, ବିଶ୍ରାମଦାୟକ, ଶାନ୍ତ, ଶାଶ୍ୱତ, ପ୍ରମେୟ, ମନଘ ଶ୍ରୀରାମଙ୍କ ନାମରେ ଆସେ। କିନ୍ତୁ ବେଳେବେଳେ ଆଉ ଗୋଟେ କଥା ଦେଖିବେ, ଭଗବାନ ଶ୍ରୀରାମ ରକ୍ଷା କରିବା ପାଇଁ ଧନୁ ଧାରଣ କରିକି ଚାଲି ଆସନ୍ତି। ଯେତେବେଳେ ଧନୁ ଧାରଣ କରିକି ଚାଲି ଆସନ୍ତି, ଭକ୍ତକୁ ସେ ଉଦ୍ଧାର କରିଥାନ୍ତି। ଆପଣ ଦେଖିବେ ଭଗବାନ ଶ୍ରୀରାମଙ୍କ ପାଖରେ ଗୋଟେ ସଦାବେଳ ପାଇଁ କାଣ୍ଡ କୋଦଣ୍ଡ ଧରି କୋଦଣ୍ଡ ଧାରଣ କରିଥିବେ। ଧନୁ କଥା ଆମେ ଅନେକ ବାର ଆଲୋଚନା ମଧ୍ୟ କରିଛେ, ଧନୁ କଥା ଆମେ ଅନେକ ବାର ଆଲୋଚନା କରିଛେ। କିନ୍ତୁ ଧନୁ କଥା ଆଲୋଚନା କରିବା ଭିତରେ ମଧ୍ୟ ଭଗବାନ ଶ୍ରୀରାମ ସଦାବେଳେ ଯେ ଭକ୍ତକୁ ରକ୍ଷା କରିବା ପାଇଁ ତତ୍ପର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଉଦାହରଣ ବହୁତ ଆପଣ ଦେଖନ୍ତୁ। ହନୁମାନ ଲଙ୍କେଶ ସମ୍ବୋଧନ କଲେ ବିଭୀଷଣଙ୍କୁ, ଆଉ ଏପଟେ ଭଗବାନ ଶ୍ରୀରାମ ତାଙ୍କୁ ରାଜା କରିଦେଲେ। ହନୁମାନ ନେଇକି ପହଞ୍ଚେଇଲେ ସୁଗ୍ରୀବଙ୍କ ପାଖରେ, ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ହେଲେ। କିନ୍ତୁ ଏଇଠି ଗୋଟେ କଥା, ଯଦି ଆମେ ଶ୍ରୀରାମଙ୍କ ନାଁ ଧରୁଛେ, ହନୁମାନ ଆମ ଉପରେ ପ୍ରସନ୍ନ ହୁଅନ୍ତି। ଦିନେ ଆଜିକୁ ପ୍ରାୟତଃ 10-15 ବର୍ଷ ତଳର କଥା, ଗୋଟେ ସତ୍ୟଘଟଣା ମଧ୍ୟ, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଭଗବାନ ରଘୁନାଥ, ରଘୁକୁଳର ଇଷ୍ଟ, ରଘୁବଂଶ, ରଘୁନାଥ, ଇକ୍ଷ୍ୱାକୁ, ଶର୍ଯ୍ୟାତି, ରଘୁ, ଅଜ, ଏସବୁଙ୍କ କଥା ଆସିଲେ ବଂଶାନୁଚରିତ କ୍ରମରେ ରଘୁବଂଶରେ ଜନ୍ମ ଲାଭ କରନ୍ତି ଭଗବାନ ଶ୍ରୀରାମ। ତେଣୁ ତାଙ୍କୁ ରଘୁକୁଳର ନାଥ ବୋଲି କୁହାଯାଏ। ଏଇ ରଘୁକୁଳର ନାଥ ରଘୁନାଥ ସମସ୍ତଙ୍କର ଆରାଧ୍ୟ। ଦିନେ ମଥୁରାର ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ଜଣେ ଠିଆ ହେଇଛନ୍ତି, ଗୈରିକ ବସନ ଧାରଣ କରିଛନ୍ତି ଏବଂ ଶ୍ମଶ୍ରୁ ଲମ୍ବି ଆସିଛି, ସୁନ୍ଦର ଚେହେରା, ଠିଆ ହେଇଛନ୍ତି ହାତ ଯୋଡ଼ିକି କ'ଣ ମନେ ମନେ ସ୍ତୁତି ସ୍ତବ କରୁଛନ୍ତି। ସ୍ତୁତି ସ୍ତବ ଯେତେବେଳେ ସେ ପାଠ କରୁଛନ୍ତି, ଅନେକ ସମୟ ଠିଆ ହୁଅନ୍ତି, ମୁଣ୍ଡିଆଟିଏ ମାରି ତାପରେ ସେ ଯାଆନ୍ତି। ଲୋକମାନେ ତାଙ୍କୁ ଜଜ୍ ସାହେବ, ଜଜ୍ ସାହେବ କହନ୍ତି। ଆଶ୍ଚର୍ଯ୍ୟ ଲାଗିଲା। ଲୋକ କେହି ଜଣେ ସନ୍ଥ ଯାଇ ପହଞ୍ଚିଲେ, କହିଲେ ହଁ, ଇଏ ତ କାହିଁ କେବେ ମୁଁ ଭିତରକୁ ଯିବାର ଦେଖୁନି, ଆଉ ଏଇଠି ଠିଆ ହେଇକି ଗୋଟେ କଣରେ ଆଡ଼ ହେଇକି ଠିଆ ହେଇକି ମହାପ୍ରଭୁଙ୍କୁ ସ୍ତୁତି ସ୍ତବ କରନ୍ତି, ତାଙ୍କ ବାଟରେ ସେ ଯାଆନ୍ତି। ଜଣେ ସାଧୁ ସନ୍ଥ ଭଳି ଦେଖାଯାଉଛନ୍ତି, କିନ୍ତୁ ତାକୁ ଲୋକ ଜଜ୍ ସାହେବ, ଜଜ୍ ସାହେବ କାହିଁ କହନ୍ତି? ଜଣେ ସନ୍ଥଙ୍କ ମନରେ ଏ ପ୍ରଶ୍ନ ଆସିଲା। ସେ ଏ କଥାକୁ ବାରମ୍ବାର ମନ ଭିତରେ ଦୋହରେଇ ଶେଷକୁ ଦିନେ ପୂଜକଙ୍କୁ ଏ କଥା ପଚାରିଲେ। ପୂଜକ ଅତି ଆନନ୍ଦର ସହିତ ଏବଂ ହୃଦୟକୁ ସ୍ପର୍ଶ କଲା ଭଳି ଯେଉଁ କଥାଟି କହିଲେ, ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଦୀର୍ଘ 10-15 ବର୍ଷ ତଳର କଥା। କୌଣସି ଏକ ଗ୍ରାମରେ ଜଣେ ଭୋଳା ନାମକ କୈବର୍ତ୍ତ ରହୁଥାଏ। ଏଇ ଯେଉଁ କୈବର୍ତ୍ତ, ରାମାୟଣର କୈବର୍ତ୍ତ, ଇଏ ତାଠାରୁ ଭିନ୍ନ କୈବର୍ତ୍ତ। ତାକୁ ଯିଏ ଯାହା ପଚାରିଲେ ସବୁ ରଘୁନାଥ ଜାନେ, ସବୁ ରଘୁନାଥ ଜାନେ, ସବୁ ରଘୁନାଥ ଜାନେ। କୈବର୍ତ୍ତ ଖାଇସାରିଲଣି ନା ସବୁ ରଘୁନାଥଜୀ ଜାନେ। ଏ କାମଟା କିଛି ହେଲାନି, ହବ ନା ସବୁ ରଘୁନାଥଜୀ ଜାନେ। ପରିବାର କହିଲେ ଦୁଇ ପୁଅ ଗୋଟିଏ ଝିଅ କୈବର୍ତ୍ତଙ୍କର। ଏତେ ଆର୍ଥିକ ସମ୍ବଳ ସ୍ୱଚ୍ଛ ନଥିଲେ ମଧ୍ୟ ତାଙ୍କର ମନର ସମ୍ବଳ ବହୁତ ସ୍ୱଚ୍ଛ, ବହୁ ନିର୍ମଳ। ଆଉ କାମ ଘାଟରେ ନା ଚଲେଇବା। କୈବର୍ତ୍ତ ଘରକୁ ବି ଫେରନ୍ତିନି, ପାଖରେ ଥିବା ଗୋଟିଏ ରଘୁନାଥ ମନ୍ଦିରରେ ସଦାବେଳ ପାଇଁ ସେଇଠି ରହିଯାନ୍ତି। କାହିଁକି ନା କାଳେ କୌଣସି ଲୋକ ଘାଟ ପାରି ହେବାକୁ, ନାଁରେ ପାରି ହେବାକୁ ଅସୁବିଧାର ସମ୍ମୁଖୀନ ହେବ, ନା ନ ପାଇବ, ମୋ ଘରକୁ ଯିବ, ଏତେ ବାଟ ଯାଇ ଡାକିବ, ତାର କାର୍ଯ୍ୟରେ ବିଳମ୍ବ ହେବ, ରାତି ଅଧରେ କାହାର ଅସୁବିଧା ପଡ଼ିବ, ତେଣୁ ମୁଁ ଏଇଠି ରହି ମୋତେ ଯିଏ ଡାକିଲେ ମୁଁ ତାକୁ ପାରି କରିବି। ହଁ, କଉଡ଼ି ଯିଏ ଯାହା ଖୁସିରେ ଦେଲା ନଦେଲା ତାର କୌଣସି ଚିନ୍ତା ହିଁ ନାହିଁ। ଯିଏ ଯାହା ପଚାରିଲା ସବୁ ରଘୁନାଥ ଜାନେ। କଉଡ଼ି कितना दे दूंगा जो ରଘୁନାଥ ଜି ଜାନେ। ମାନେ ଗାଁରେ କାହାରି ସହିତ ମଧ୍ୟ ତାର ବୈରଭାବ ନାହିଁ। ଉଦାସିଆ ଲୋକ ଆରାମରେ ରଘୁନାଥଜୀଙ୍କ ବାରଣ୍ଡାରେ ଶୋଇଯିବ, ସେଇଠି ଗାଧୁଆ ପାଧୁଆ ରଘୁନାଥଙ୍କ ପୋଖରୀରେ, ଯେତେବେଳେ ଯାହା ମିଳିଲା, କିଏ ଡାକିଦେଲେ ଘରକୁ ଆସ ଖାଇକି ଯିବା, ନହେଲେ ପ୍ରସାଦ, କୌଣସି ପ୍ରକାର ତାର ଚିନ୍ତା ନାହିଁ। ଆଉ ସଦାବେଳେ ରଘୁନାଥଜୀ ଜାନେ। ଦି ପୁଅ ଧୀରେ ଧୀରେ ବଡ଼ ହେଇଗଲେ, ରୋଜଗାର କିଛି କାର୍ଯ୍ୟ କଲେ, ଝିଅଟି ମଧ୍ୟ ବଡ଼ ହେଲା। ଝିଅଟି ଯେତେବେଳେ ବଡ଼ ହେଇଗଲା, ଦି ଭାଇ ଦିନେ ଆସି କହିଲେ, ବାପା, ଆମ ଝିଅର ଗୋଟିଏ ବାହାଘର ଠିକ୍ ହେଇଛି। ସବୁ ରଘୁନାଥଜୀ ଜାନେ ଯେ ବାହାଘର ଠିକ୍ ହେଇଛି ଯେ ଆମେ କିଛି ପଇସା ପତ୍ର ଯୋଗାଡ଼ କରିଛୁ, ଆଉ କିଛି ପଇସା ପତ୍ର କମ୍ ହେଉଛି, ଆଉ ତମେ ଯଦି ମହାଜନଙ୍କୁ କହିଦିଅନ୍ତ ତାହେଲେ ସେ କିଛି ପଇସା ଦିଅନ୍ତେ, ଆମେ ଦି ଭାଇ ମିଶିକି ରୋଜଗାର ପତ୍ର କରି ଆସନ୍ତା ବର୍ଷକୁ ଆମେ ସୁଝି ଦିଅନ୍ତୁ। ନା ସବୁ ରଘୁନାଥଜୀ ଜାନେ। ଠିକ୍ ଅଛି। ପୁଅମାନେ ଚାଲିଗଲେ, ବାପ ଗଲେ ମହାଜନଙ୍କ ପାଖକୁ। ମହାଜନ ଦେଖିଲେ ବହୁତ ଦିନ ପରେ ଜଣେ ନୂଆ ଲୋକ ଆସିଛନ୍ତି, ତାଙ୍କର କେବେ ଆବଶ୍ୟକ ପଡ଼େନି। କହିଲେ, କ'ଣ ଆଜି ରଘୁନାଥ ପଳେଇ ଆସିଲ? ନା ରଘୁନାଥଜୀ ଜାନେ, ଆଉ ମୋତେ କିଛି ପଇସା ପତ୍ର ଦରକାର, ଝିଅ ବାହାଘର। ନା ହଁ ହଁ ଠିକ୍ ଅଛି। ଗୋଟେ କାଗଜରେ ଲେଖାଲେଖି ହେଇଗଲା, ତାଙ୍କର ଯାହା କାଗଜପତ୍ର ଲେଖାଲେଖି ସରିଗଲା। ଲେଖାଲେଖି ସରିଗଲା ପରେ ତାଙ୍କୁ ସେ କିଛି ଅର୍ଥରାଶି ଦେଇଦେଲେ। ବାସ୍ କୈବର୍ତ୍ତ ଧରିଲେ। କୈବର୍ତ୍ତ ନାଁ ପୁଣି ଭୋଳା, ନାଁଟି ଭୋଳା, କାମ ମଧ୍ୟ ଭୋଳା। ଆଉ ସମସ୍ତେ ଯାହା ବି ନାଁ ଥାଉ ସମସ୍ତେ ତାଙ୍କୁ ଭୋଳା ମଧ୍ୟ ଡାକନ୍ତି, ଭାରି ଖୁସିରେ ମଧ୍ୟ ଡାକନ୍ତି ଭୋଳା। ନେଇକି ପଳେଇଲେ, ସବୁଯାକ ଯାହା ପଇସା ହାତରେ ଥିଲା ତାକୁ ନେଇ ପୁଅକୁ ଧରେଇ ଦେଲେ। ବାହାଘର ମଧ୍ୟ ସୁରୁଖୁରୁରେ ହେଇଗଲା। ଝିଅ ତାର ବିଦାୟ ନେଲା। ଇଏ କାମ ସାରିକି ପୁଣି ଯେଉଁ ରଘୁନାଥ ମନ୍ଦିରରେ ସେଇ ରଘୁନାଥ ମନ୍ଦିର, ତାଙ୍କର ଘର ରଘୁନାଥ ମନ୍ଦିର, ରଘୁନାଥଙ୍କ ଛଡ଼ା ଆଉ ତାଙ୍କର କିଛି ନାହିଁ। କିଛି ଦିନ ପରେ ଗୋଟିଏ ବର୍ଷ ଯେତେବେଳେ ବିତିଗଲା, ପୁଅ ଆସିକି ପହଞ୍ଚିଲେ, ବାପା ଆଉ ଏ ବର୍ଷ ଭଲ ତ ଫସଲ ହେଇଛି। ନା ଫସଲ ଜମି ବାଡ଼ି ଏସବୁରେ ଆଉ ଭୋଳାର କୌଣସି ସମ୍ପର୍କ ନାହିଁ କି ସିଏ କିଛି ଜାଣିବାକୁ ଚାହୁଁନି କି ଜାଣୁନି ମଧ୍ୟ। ମିଳିଲେ ଖାଇଲା, ନ ମିଳିଲେ ନାହିଁ, ବାସ୍ ମହାପ୍ରଭୁଙ୍କ ପାଖରେ ମନ ପ୍ରେମରେ ହରିନାମ କୀର୍ତ୍ତନରେ କେବଳ ଘାଟଟି ଜଗିଥିବ, ଯିଏ ଆସିବେ ମୁଁ ତାଙ୍କୁ ପାରି କରିବି। ଏ ଜନ୍ମରେ ମୁଁ କୈବର୍ତ୍ତ କୂଳରେ ଜନ୍ମ ନେଇଛି, ନା ପାରି କରିବା ପାଇଁ ମୁଁ କର୍ମଟିକୁ ମନ ବଳେଇଛି, ମୁଁ ସମସ୍ତଙ୍କୁ ପାରି କରିବି। ମନେ ପଡ଼ିଯାଇଛି କୈବର୍ତ୍ତ ପ୍ରସଙ୍ଗ, କେତେବେଳେ ମହାପ୍ରଭୁ ଆସିବେ ତାଙ୍କ ପାଦ ଟିକେ ଧୋଇଦେବି, ଏଇ ଭାବନା ମଧ୍ୟ ତାର ଅଛି। କାଳେ ଆସିକିରି କେତେବେଳେ ପଳେଇଯିବେ, ଘାଟ ଜଗିଛି। ତେବେ ପୁଅ ଆସି କହିଲା, ବାପା କିଛି ଅର୍ଥରାଶି ଆମେ ଯାହା ମହାଜନର ବକେୟା ଥିଲା ଆମେ ସବୁ ନେଇକି ଆସିଛୁ, ଆଉ ୟାକୁ ନେଇକି ତାଙ୍କୁ ଦେଇଦିଅନ୍ତୁ, ଆମେ ଋଣମୁକ୍ତ ହେଇଯିବା। ନା ସବୁ ରଘୁନାଥଜୀ ଜାନେ। ପଇସା ତକ ଧରିଲା, ପଇସା ତକ ଧରି ଯାଇକି ମହାଜନଙ୍କ ପାଖରେ ପହଞ୍ଚିଲେ। ମହାଜନ କ'ଣ କଲେ, ପଇସା ତକ ଗଣିଦେଲେ, ଠିକ୍ ଠାକ୍ ଅଛି, ସୁଧ ମୂଳ ସହ ରଖିଦେଲେ। ରଖିସାରି ଗୋଟେ କାଗଜରେ କିଛି ଲେଖିଦେଲେ। ଯାହା ଲେଖିଦେଲେ ଯେ ମୁଁ ସମସ୍ତ ଋଣ ପରିଶୋଧ କରି ମହାଜନଙ୍କ ଠାରୁ ମୋ ଚିଠାକୁ ନେଇକି ଗଲି, ମହାଜନଙ୍କର ସବୁ ଋଣ ମୁଁ ପରିଶୋଧ କରିଦେଲି। କାଗଜଟି ଯେତେବେଳେ ଧରିଲେ ଟିପଟିଏ ଦିଆହେଲା, ଆର କାଗଜରେ ବି ମଧ୍ୟ ଟିପ ଦିଆହେଇଛି ପୂର୍ବରୁ। ତେବେ ଏଇଠି ଯେତେବେଳେ ଦେଖିଲେ, କହିଲେ କ'ଣ ଲେଖା ହେଇଛି ଦେଖିଲ ଭୋଳା? ଭୋଳା କହିଲା, ମୁଁ କ'ଣ ଦେଖିବି, ସବୁ ରଘୁନାଥଜୀ ଜାନେ, ମୁଁ କ'ଣ ଆଉ ଦେଖିବି। ଏଇଠି କାହିଁକି ଟିକେ ମହାଜନଙ୍କ ମନରେ ଆସିଗଲା ଲାଳସା। କହିଲା ରେ ହେ, ଇଏ ବୋଧେ ପାଠ ପଢ଼ିନି। ଆଚ୍ଛା ହଉ। କହିଲେ ଭୋଳା ମୋତେ ପାଣି ଆଣନ୍ତନି ସେ ଘରୁ। ଭୋଳା ଯାଇଛନ୍ତି ପାଣି ଆଣିବାକୁ। ମହାଜନ କ'ଣ କଲେ, ସେ କାଗଜଟିକୁ ଲୁଚେଇ ଦେଲେ, ରଖିଦେଇକି ଆଉ ଗୋଟିଏ କାଗଜ ତାଙ୍କୁ ଧରେଇ ଦେଲେ। ଆଉ ଗୋଟିଏ କାଗଜ ଧରେଇ ଦେଲେ। ସୁନ୍ଦରରେ ଭୋଳା ତାର କାଗଜଟିକୁ ଜାକିଜୁକି ମୋଡ଼ିକି ଅଣ୍ଟାରେ ଖୋସିଲା, ନେଇକି ଘରେ ରଖିଦେଲା। ପୁଣି ଯାଇକି ଯେଉଁ ମନ୍ଦିରରେ ସେଇ ମନ୍ଦିରରେ ରଘୁନାଥଜୀ ଜାନେ। ଏମିତି କିଛି ଦିନ ଗଲା। ଯେତେବେଳେ କିଛି ଦିନ ଅତିବାହିତ ହେଇଗଲା, ଦିନେ ମହାଜନେ ପିଆଦା ପଠେଇଲେ ବା ତାଙ୍କର କିଛି ଚପରାସିକି ପଠେଇଲେ। ପହଞ୍ଚିଲେ, କହିଲେ ମହାଜନେ କହିଛନ୍ତି ଆଉ ତମର ପଇସା ପତ୍ର ବାକି ଅଛି, ସେ ପଇସା ପତ୍ର ତାଙ୍କର କରଜ ସୁଝୁନ। ପୁଅ କହିଲା କ'ଣ, ଆମେ ତ ବାପାଙ୍କୁ ଦେଇ ଦେଇଥିଲୁ। ପୁଅ ଆସି ପହଞ୍ଚିଲା, କହିଲା ବାପା ପଇସା ଆମେ ତ ଦେଇ ଦେଇଥିଲୁ, ଆଉ ପଇସା ତମେ ଦେଇନ? ନା ହଁ ମୁଁ ଦେଇ ଦେଇଛି। ନା ସେ ମହାଜନ କହୁଛନ୍ତି ତାଙ୍କ ପଇସା ତମେ ଦେଇନ? ନା ନାଇଁ ନାଇଁ ମୁଁ ପଇସା ଦେଇ ଦେଇଛି। ଗାଁରେ ସବୁ ଲୋକ ଜାଣିଲେ। ଜାଣିଲା ପରେ ସଭା ବସିଲା। ଯେତେବେଳେ ସଭା ବସିଲା, ମହାଜନ ଆସିଲେ ସଭାକୁ, କହିଲେ ମୋ ଠାରୁ ସେ ପଇସା ନେଇଛି, ମୋତେ ଆଉ ବର୍ଷେ ପରେ ଦବ ବୋଲି କହିଛି, ବର୍ଷେ ଭିତରେ ଦେଇଦେବ କହିଥିଲା। କହିଲା ବର୍ଷେ ଭିତରେ ମୋର ପଇସା ହେଲାନି, ମୁଁ ଆଉ ବର୍ଷେ ସମୟ ମାଗୁଛି। ନା କେମିତି କଥା ହେଲା, ଏ କଥା ତ କାହିଁ ବିଶ୍ୱାସ କରାଯାଉନି, ପିଲାମାନେ ମାନିବାକୁ ନାରାଜ, ଆମେ ଦେଇଛୁ। କିନ୍ତୁ ମହାଜନ କ'ଣ କଲେ, କାଗଜ ଖଣ୍ଡିକ ବଢ଼େଇ ଦେଲେ ଯେଉଁଥିରେ ଭୋଳାର ଟିପ ଅଛି। କାରଣ ମହାଜନ କାଗଜଟି ବଦଳେଇ ଦେଇଛନ୍ତି, ଆଉ ଗୋଟେ ଲେଖି ଦେଇଛନ୍ତି। ମହାଜନ ଯେତେବେଳେ କାଗଜଟିକୁ ଦେଖେଇ ଦେଲେ, ଗାଁ ଲୋକ ନୀରବ।
ଭୋଳାର ପିଲାମାନେ କହିଲେ, ନାଇଁ, ଆମେ ହାଡ଼ ଭାଙ୍ଗିକି ପରିଶ୍ରମ କରିଛୁ, ଝାଳ ବୁହା ଧନ ଆମର, ଏମିତି କଲେ କେମିତି ହେବ? ଧର୍ମ ବୋଲି ଗୋଟେ ଜିନିଷ ଅଛି ନା। ଧର୍ମ କ'ଣ? ତ ତମେ ପଇସା ଦେଇନ, ନେଇଛ ପଇସା, ମୋ ପଇସା ଦବ। ଆଉ ଗାଁ ଲୋକଙ୍କ ତଥାପି କହିଲେ, ମହାଜନ ଦେଖ, ଗରିବ ଲୋକଟା ଆଉ ସେ କହୁଛି ଏ କଥା କାହିଁକି, ଚାଲ ତାହେଲେ ଗୋଟେ କାମ କରିବା, ନିୟମ ପ୍ରମାଣ ପର୍ଯ୍ୟନ୍ତ କଥା। ନିୟମ ପ୍ରମାଣ କ'ଣ କରିବ? ମୋ ପାଇଁ କାଗଜ ଅଛି ପରା, ନିୟମ ପ୍ରମାଣ କ'ଣ କରିବ? ଠିକ୍ ଅଛି, ଏ କାଗଜର ଯଦି କିଛି ମୂଲ୍ୟ ନାହିଁ, ନିୟମ ପ୍ରମାଣର ମୂଲ୍ୟ ଅଛି, ତାହେଲେ ମୁଁ ଯାଉଛି କଚେରୀକି ଯିବି। ସିଧା କୋର୍ଟରେ ନେଇକି କେସ୍ଟି ଦାୟର କରିଦେଲେ। ଯେତେବେଳେ ଦାୟର କରିଦେଲେ, ସମନ ଆସିଗଲା ଭୋଳା ନାଁରେ। ଭୋଳାକୁ ହାଜିର ହେବାକୁ ପଡ଼ିବ। ଭୋଳା କହିଲା, ପ୍ରଭୁ, ଇଏ କି ଲୀଳା, ପଇସାକୁ ପଇସା ଦେଲି, ଅଥଚ ମୋତେ ପୁଣି କୋର୍ଟ କଚେରୀ ଚକର କାଟିବାକୁ ପଡ଼ିବ। ହଉ, ରଘୁନାଥଜୀ ଜାନେ। ବିଚାରା ଭୋଳା ଅଦାଲତରେ ପହଞ୍ଚିଲେ। ଭୋଳା ହାଜର ହେ, ଭୋଳା ହାଜର ହେ, ଭୋଳା ହାଜର ହେ। ଭୋଳା ଯାଇ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଅଦାଲତକୁ ଯଦି ଆପଣ ଦେଖିବେ, ଅଦାଲତରେ କ'ଣ ହୁଏ? ଅପେକ୍ଷା, ଦାଖିଲା, ଲକ୍ଷ୍ୟ, ତରଫ। ସେଇଥିପାଇଁ ତା ନାଁ ଅଦାଲତ। କିନ୍ତୁ ଜୀବନରେ ଦୁଇ ଜଣଙ୍କୁ ସଦାବେଳେ ସାବଧାନ ରହିବାକୁ ପଡ଼ିବ। ଗୋଟିଏ କଳା କୋଟ, ଗୋଟିଏ ଧଳା କୋଟ। ଆମେ ଆଜୁରୁ ବାଜୁରୁ ଜାଡ଼ୁ ସାଡ଼ୁ ଗୁଡ଼ିଏ ଖାଇବା ନାହିଁ କି ଧଳା କୋଟ ଅର୍ଥ ଡାକ୍ତରମାନଙ୍କୁ ପୋଷିବା ନାହିଁ। ଆଉ ଗୋଟିଏ କଥା, ଆମେ କିଛି ଅନୀତି କରିବା ନାହିଁ କି ଓକିଲମାନଙ୍କ ସହାରା ନେବା ନାହିଁ। କିନ୍ତୁ ଯେଉଁଠି ନୀତି ଭିତରେ ଯଦି ସାହାରା ଜଣେ ଅନୀତିରେ ଆମ ପାଇଁ ନେଉଛି, ଆଉ ସେଠି ତ କ'ଣ କରାଯିବ? ଭୋଳା ଯାଇ ପହଞ୍ଚିଲେ, ଧାର ଧାର ଲୁହ ବି ଗଡ଼ି ଯାଉଛି, ମନ ବି ଦୁଃଖ। ରଘୁନାଥଜୀ ଜାଣେ, ରଘୁନାଥଜୀ ମୋତେ ଆଣିକି ଏଠିକି, ଅଦାଲତ କଥା ନା, କୋର୍ଟ କଚେରୀ, ଯେମିତି ଗୋଟେ କଥା କୁହାଯାଏ ଥାନା ଭୂତଖାନା। ଆପଣ କହୁଥିବେ ଗୋଟେ, ସେ ତାକୁ ମାନେ ଅଡ଼ୁଆ ସୂତାରୁ ଖିଅ ବାହାର କରୁଥିବେ, ଆଉ ସାଧାରଣ ଲୋକମାନେ ଭାରି ହଇରାଣ ହେଇଯାଆନ୍ତି, ଭାରି ବିତୃଷ୍ଣା ମନୋଭାବ ଆସିଯାଏ, ହେ ଗଲେ ଗଲା ଯା, ଏ କେତେ ଗୁଡ଼ିଏ ଜିନିଷ ମଧ୍ୟ ଆସେ। ତେବେ ଯାହା ହଉ, ଭୋଳାଙ୍କୁ ଡକାଗଲା। ଆଚ୍ଛା ଭୋଳା, ତମେ ତାଙ୍କୁ ପଇସା ଦେଇଦେଇଛ ନା? ହଁ ଆଜ୍ଞା, ମୁଁ ପଇସା ଦେଇଦେଇଛି। ନା, ମହାଜନ ତ ମନା କରୁଛ। ମହାଜନ କାଗଜଟି ଦେଖେଇଦେଲେ। ନାଇଁ, କାଗଜ କହୁନି, ଆଉ ତାକୁ ତ ଦରକାର କାଗଜ, କାଗଜ, କାଗଜ। ତେଣୁ କାଗଜ ତ ଅଦାଲତକୁ ଆବଶ୍ୟକ। ବାସ୍ତବରେ ଆମ ନିଜେ ଆମର କୌଣସି ମୂଲ୍ୟ ନାହିଁ, ଆମ କାଗଜରେ ଆମର ମୂଲ୍ୟ। ଆମେ କିଏ ବୋଲି ଆମକୁ କାଗଜ ଖଣ୍ଡେ ପ୍ରମାଣ ଦେବ, କିନ୍ତୁ ଆମର ଏତେ ବଡ଼ ଶରୀର, ଆମେ ସବୁ, କିନ୍ତୁ ଆମେ କହିଲେ ଆମ କଥାରେ ମୂଲ୍ୟ ନାହିଁ, ସେ କାଗଜ। କାରଣ ମୁଁ ଭଜରାମ ଶତପଥି, ଆପଣ ଦେଖିବେ ଯଦି କିଏ କହିବ ମୁଁ ଭଜରାମ ଶତପଥି, ପ୍ରମାଣ କ'ଣ? ନା କାଗଜ, ମୋର କାର୍ଡ଼ ଖଣ୍ଡେ, ଯେଉଁ I card, identification କରିବା ପାଇଁ I card କୁହାଯାଉଛି। ତେବେ କାଗଜ ଏଠି ଯେତେବେଳେ ମହାଜନ ବଢ଼େଇ ଦେଲେ, କହିଲେ ବାସ୍ତବରେ ଏ କାଗଜ ତ କହୁଛି ଆଉ ବର୍ଷେ ପାଇଁ ସେ ବଢ଼େଇ ଦେଇ ଆସିଛନ୍ତି। ବିଚାରା ଗରିବ ଲୋକଟା, ସିଏ ଯାହା କହୁଛି ଏ କଥାରେ ମଧ୍ୟ କିଛି ସତ୍ୟତା ମନେ ହେଉଛି, କିନ୍ତୁ କ'ଣ କରାଯିବ? ଜଜ୍ ସାହେବଙ୍କ ହୃଦୟ ବିଗଳିତ ହେଲା। ଜଜ୍ ସାହେବ କହିଲେ, ଆଚ୍ଛା ଭୋଳା, ତମେ ଯେତେବେଳେ ତାଙ୍କୁ ଦେଲ, ଏଇ ଯେଉଁ ତମ ପଇସା ଦେଲ, ସେଠି କିଏ କିଏ ଥିଲେ? ନା ସେଠଜୀ ଥିଲେ, ମହାଜନ ଥିଲେ, ମୁଁ ଥିଲି, ରଘୁନାଥଜୀ ଥିଲେ। ନା ଠିକ ଅଛି, ଆଗାମୀ ତାରିଖ ଘୁଞ୍ଚେଇ ଦିଆଗଲା। ଏ ବିଚାର ଆଗାମୀ ତାରିଖରେ ହବ। ଆଉ ଗୋଟିଏ ତାରିଖ ଘୁଞ୍ଚେଇ ଦେଲେ। ଯେତେବେଳେ ଆଉ ଗୋଟିଏ ତାରିଖ ଘୁଞ୍ଚେଇ ଦେଲେ ସେଠଜୀ, ଜଜ୍ ସାହେବ, ସମସ୍ତେ ଆସିଲେ। ଡାକିକି ପଚାରିଲେ ଆଉ ଥରେ ଜଜ୍ ସାହେବ ଯେ ତମ ପାଖରେ ଆଉ ଜଣେ କିଏ ଥିଲେ ତ? ନା, ହଁ, सिवाय रघुनाथ जी के अलावा और कोई नहीं थे। सेठ जी थे, मैं था और सिवाय रघुनाथ जी, सेठ रघुनाथ जी थे। ଏଠି ଜଜ୍ ସାହେବ ବୁଝିଲେ ଯେ ରଘୁନାଥ ବୋଲି ଜଣେ କେହି ବ୍ୟକ୍ତି ଅଛନ୍ତି। ଗରିବ ଲୋକଟା ଆଉ କିଛି ନ କରି ରଘୁନାଥଙ୍କ ନାଁରେ ଗୋଟିଏ ସମନ ସେ ଜାରି କରିଦେଲେ ସାକ୍ଷୀ ଦେବା ପାଇଁ। ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଯେତେବେଳେ କୋର୍ଟରୁ ପେଶକାର ଆସିଲେ, ନେଇକି ସମନ ନେଇକି ଆସିଲେ, ଗାଁରେ ବୁଲିଲେ ଯେ ଏଇ ଗାଁରେ ରଘୁନାଥ କିଏ? ଯୋଗବଶତଃ ସେ ଗାଁରେ ରଘୁନାଥ ବୋଲି ଜଣେ କୌଣସି ବ୍ୟକ୍ତି ବିଶେଷ ନାହାନ୍ତି। ରଘୁନାଥଜୀ ଜାନେ କ'ଣ କରାଯିବ। ବିରକ୍ତ ହେଇଗଲାଣି ବୁଲି ବୁଲି, ସାଇକେଲ ଖଣ୍ଡେ ଧରିକି ପିଅନ, ଏମିତି ଗୋଟେ ସମନ ଆସିଛି ଯେ ଏଇ ଗାଁ ଲେଖା ହେଇଛି ଯେ ରଘୁନାଥ ବୋଲି କେହି ନାହାନ୍ତି। ସେଠୁ କିଏ ଜଣେ କହିଲେ, ରଘୁନାଥ ବୋଲି ନା ଅଛି ନା, ରଘୁନାଥ ବୋଲି ରଘୁନାଥଙ୍କ ମନ୍ଦିର ଅଛି। ନା ନା, ମୋତେ କହୁନ ମନ୍ଦିର କୋଉଠି, ନହେଲେ ଯାଇ ସେ ମନ୍ଦିରରେ ବୁଲି। ଇଏ ସିଧାସଳଖ ମନ୍ଦିରକୁ ପହଞ୍ଚିଗଲେ। ଗାଁ ସାରା ତ ଚହଳ ପଡ଼ିଯାଇଛି ଯେ ଭୋଳା ନାଁରେ ଅଦାଲତରେ କେସ୍ ଆସିଛି।
ସେତେବେଳେ ଲୋକ ଥାନା ପୋଲିସ ଦେଖିଲେ ଘରେ ଲୁଚି ପଡ଼ୁଥିଲେ, ଆଉ କୋର୍ଟ କଚେରୀ ମାମଲା ହେଲେ ଗୋଟେ ବଜ୍ର ପଡ଼ିଲା ଭଳି ଲାଗୁଥିଲା। ଏଇଲେ ତ କୋର୍ଟ କଚେରୀ ଲୋକଙ୍କର ଘର ହେଇଗଲାଣି। ଯେମିତି ଆପଣମାନେ ସଦାବେଳେ ମନେ ରଖିଥିବେ, କଚେରୀ ତଳିଆ ଟୋକାମାନଙ୍କୁ ସାବଧାନ, ଗ୍ରାମ ଶିକ୍ଷକମାନଙ୍କୁ ସାବଧାନ, ସ୍କୁଲର ଶିକ୍ଷକମାନଙ୍କୁ ସାବଧାନ, ପୋଷ୍ଟ ମାଷ୍ଟର ପୋଷ୍ଟ ପିଅନମାନଙ୍କୁ ସାବଧାନ, ନିଜ ଗ୍ରାମର ପୋଷ୍ଟ ମାଷ୍ଟର ପୋଷ୍ଟ ପିଅନ ଏମାନଙ୍କୁ ସାବଧାନ। କାରଣ ଏମାନେ ଆପଣ କଚେରୀ ତଳିଆ ଟୋକାଙ୍କ ସାଙ୍ଗରେ ଲଢ଼ିବେ, ଆପଣ ଦୂରରୁ ଆସୁଥିବେ, ସେ ସାକ୍ଷୀ ଦେବା ପାଇଁ କଚେରୀ ସାଙ୍ଗେ ସାଙ୍ଗେ ଘରୁ ବାହାରି କଚେରୀ ପହଞ୍ଚିବେ, କୋର୍ଟ କଚେରୀ ଘର ତାଙ୍କର। ତେଣୁ ଏମାନଙ୍କୁ ସାବଧାନ ରହିବାକୁ ପଡ଼େ। ତେବେ ଯାହା ହଉ, ମହାଜନଙ୍କର ତ କୋର୍ଟ କଚେରୀ ସହିତ ସମ୍ପର୍କ ଅଛି, ପଇସା ପତ୍ର କାରବାର, କୋର୍ଟ କଚେରୀ ଯିବା ଆସିବା। କିନ୍ତୁ ଭୋଳା ବିଚାରା ଆଜି ଯେଉଁ ସମନଟି ଆସିଲା, ପୂଜାରୀ ଯେତେବେଳେ ଦେଖିଦେଲେ, ପୂଜାରୀଙ୍କ ପାଖରେ ପୂଜାରୀ ଆସୁଛନ୍ତି, ଇଏ ପିଅନ ଯାଇ ପହଞ୍ଚିଗଲେ କୋର୍ଟରୁ, ଆଜ୍ଞା ରଘୁନାଥଙ୍କ ମନ୍ଦିର ଇଏ ନା? ହଁ ନା, ଏ ସମନ ଆସିଛି ନିଅ। ଯେତେବେଳେ ପୂଜାରୀ କହିଲେ ମୁଁ ଆଉ କାହିଁ ମନା କରିବି, ଯଦି ରଘୁନାଥଜୀ ଜାନେ ସଦାବେଳେ କହୁତେ, ସେ ବୁଝିଗଲେ ଏଇ ଭୋଳାର ସମନ ଆ ବ୍ୟତୀତ ଆଉ କିଛି ହେଇନଥିବ। ଯେତେବେଳେ ରଘୁନାଥଙ୍କର ଆସିଛି, ସେ ଭାବିଲେ ଭୋଳାର ଆସିଥିବ। ତେଣୁ ଆଉ କିଛି ନ ଭାବି କହିଲେ ହଉ ଠିକ୍ ଅଛି। ଧରିଲେ, ଲେଖା ହେଇଛି ତାରିଖ, ଭୋଳା ନାଁରେ କେସ୍, ଭୋଳା ଏସବୁ ତାରିଖ ଯେତେବେଳେ ପଢ଼ିଦେଲେ ପୂଜାରୀ, କିଛି ଆଉ ଚିନ୍ତା ନ କରି ନେଇକି ପୂଜାରୀ ପହଞ୍ଚିଗଲେ। ସେ ସମନଟିକୁ ଭଗବାନ ରଘୁନାଥଙ୍କ ପାଦ ତଳେ ରଖିଦେଲେ। କହିଲେ ପ୍ରଭୁ, ଆଜି ପର୍ଯ୍ୟନ୍ତ ବହୁ ଉପଢୌକନ ଲୁଗାପଟା ଆସିଛି ମୁଁ ଦେଖିଛି, ବହୁ ମିଠାଇ ଆସିଛି ଦେଖିଛି, ବହୁ ଫଳ ଭୋଗ ଆସିଛି ଦେଖିଛି, କିନ୍ତୁ ଆଜି ପ୍ରଥମ ଥର ପାଇଁ ଦେଖୁଛି ଆପଣଙ୍କ ନାଁରେ ଗୋଟେ ସମନ ଆସିଛି। ଆଉ ପରିଷ୍କାର ଲେଖା ହେଇଛି ରଘୁନାଥ, ଆପଣଙ୍କ ନାଁରେ ଗୋଟିଏ ସମନ ଆସିଛି। ଲାଜ ବଚାଅ, ବିଚାରା ଗରିବ ଲୋକଟା, କେହି ନାହାନ୍ତି ତାର, କ'ଣ ବା କରିବ ସିଏ? ତେଣୁ ତମକୁ ସାକ୍ଷୀ ଦେବାକୁ ଯିବାକୁ ପଡ଼ିବ। ତମେ ଯାଅ, କେମିତି ସାକ୍ଷୀ ଦେବ ତମେ ହିଁ ସାକ୍ଷୀ ଦିଅ, ନହେଲେ ସେ ଲୋକର ଆଉ କେହି ନାହିଁ। ପାଦ ତଳେ ରଖିଦେଲେ। ଭୋଳାକୁ କହିଲେ, ଭୋଳା ତୋର ପରଦିନକୁ ଡେଟ୍ ଅଛି, ତତେ ଯିବାକୁ ପଡ଼ିବ, ତୁ ସକାଳୁ ଯାଇ ପହଞ୍ଚିଯିବୁ। ରଘୁନାଥଙ୍କ ନାଁରେ ସମନ ଆସିନା, ରଘୁନାଥଜୀ ଜାନେ, ଆଉ କ'ଣ କରିବ? ଭୋଳା ତ କାନ୍ଦି କାନ୍ଦି ଅଛି ଗୋଟେ ମିଛ କଥାରେ। ଭୋଳା ତା ପରଦିନ ଭୋଳାକୁ ସମୟ ପୂର୍ବରୁ ଭୋଳାକୁ ପଠେଇଦେଲେ ପୂଜାରୀ, ପଣ୍ଡିତଜୀ ପଠେଇଦେଲେ। ପୂଜାରୀ ପଠେଇଦେଲା ପରେ ଭୋଳା ଯାଇକି ଅଦାଲତରେ। ଏପଟେ ସକାଳୁ ପୂଜାରୀ କ'ଣ କଲେ ନା, ଯେତିକି ସବୁ ଭଲ ଭଲ ବସ୍ତ୍ର ମହାପ୍ରଭୁଙ୍କୁ ପିନ୍ଧେଇଲେ। କହିଲେ ଆଜି ମହାପ୍ରଭୁ ସାକ୍ଷୀ ଦେବାକୁ ଦେବେ, ଶୀଘ୍ର ଶୀଘ୍ର ମହାପ୍ରଭୁ ଖାଇ ନିଅନ୍ତୁ। ଆଉ ଖାଇକି ଯେମିତି ଆଜି ରାତି 3:35ରେ ବା 3ଟା 4ଟା ପୂର୍ବରୁ ଆଜି ଦ୍ୱାର ଫିଟି ଯାଇଛି, ବୋଧେ ମହାପ୍ରଭୁଙ୍କର କିଛି ଇଚ୍ଛା ଅଛି, କୁଆଡ଼େ କେଉଁ ଭକ୍ତର କଥା ବୁଝିବେ। ତେଣୁ ସେ କ'ଣ କଲେ, ଶୀଘ୍ର ଶୀଘ୍ର ତାଙ୍କୁ ଖୁଆଇ ପେଇ ଆଳତି ବଢ଼େଇ ଭଲ ବସ୍ତ୍ର ପିନ୍ଧେଇ କହିଲେ, ପ୍ରଭୁ ବିଚାରା ଗରିବ ଲୋକଟି ଲାଜ ରଖିବ, କେହି ନାହାନ୍ତି ତାର, କ'ଣ ବା କରିବ ସିଏ? ପୂଜା ସାରିଦେଲେ। କାହିଁକି ନା ରଘୁନାଥଜୀ ଆଜି ଯିବେ ସାକ୍ଷୀ ଦେବାକୁ ଅଦାଲତ। ଅଦାଲତ ଆରମ୍ଭ ହେଇଗଲା। ଯେତେବେଳେ ଅଦାଲତ ଆରମ୍ଭ ହେଇଗଲା, ଭୋଳା ହାଜରେ ଭୋଳା ଯାଇ ପହଞ୍ଚିଗଲେ। ଭୋଳା, ତମର ସାକ୍ଷୀ ଆସିଛନ୍ତି? ନା ହଁ ଆସିଛନ୍ତି। ନା ନା କୋଉଠି ଅଛନ୍ତି? ନା ସେ କୋଉଠି ନାହାନ୍ତି, ଥିବେ। ସମସ୍ତେ ହସିଲେ, ଏଇ ଏଇଠି କୋଉଠି ଥିବେ। ନା ତାଙ୍କୁ ଡାକ। ନା ସିଏ ପଳେଇ ଆସିବେ। ଶେଷକୁ ପେସ୍କାର ବାଧ୍ୟ ହେଇକି ଡାକିଲେ, ରଘୁନାଥଜୀ ହାଜର ହେ, ରଘୁନାଥଜୀ ହାଜର ହେ। ଯେତେବେଳେ ଦିଥର ଡାକି ସାରିଲେଣି, କେହି କୁଆଡ଼େ ଆସୁନାହାନ୍ତି, ଆଉ ଥରେ ଡାକିଲେ ପେସ୍କାର ଯେ ରଘୁନାଥଜୀ ହାଜର ହେ। ହଠାତ୍ ଜଣେ ବୃଦ୍ଧ, ହାତ ମେ ଲାଠି, ଶରୀର ହେ ଲଟପଟି ସି, କପଡ଼େ ହେ ଫଟି ସି, ଏକଦମ ଥୁରଥୁର ଅବସ୍ଥାରେ ଜଣେ ବୃଦ୍ଧ, ଶରୀର ମାନେ ଏକଦମ ଫଟା କପଡ଼ା ଛିଣ୍ଡା ଲେଙ୍କେଡ଼ା ପିନ୍ଧିଛନ୍ତି, ଚୁଟି ଗୁଡ଼ାକ କୁଆଡ଼େ ଯାଇଛି ତାର ହିସାବ ନାହିଁ, କାନ ନଡ଼ ନଡ଼ ହେଉଛି, ପାଟିରୁ ଭଲ କି ମାନେ କଥା ବି ବାହାରୁନି। ସେ ଯେମିତି ହଲି ହଲିକି ହଲି ହଲିକି ଯାଇକି ଆସୁଛନ୍ତି, ସମସ୍ତେ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ ଜଣେ ବୃଦ୍ଧ ତାହେଲେ ବି ସାକ୍ଷୀ ଦେବା ପାଇଁ ତ ଆସିଛନ୍ତି। ଆଣିକି ଠିଆ କରିଦେଲେ କାଠ ଅଡ଼ାରେ। କାଠ ଅଡ଼ାରେ ଯେତେବେଳେ ଠିଆ ହେଇ କରିଦେଲେ, ତମ ନାଁ ରଘୁନାଥ? ହଜୁର। ଆଶ୍ଚର୍ଯ୍ୟର କଥା, ଯେତେବେଳେ ଆସି ପହଞ୍ଚିଲେ, ଶ୍ରୀମଦ ଭଗବତ ଗୀତା ଛୁଇଁକି ଶପଥ କରି କୁହନ୍ତୁ, ଯାହା କହିବି ସତ କହିବି। ନା ଶ୍ରୀମଦ ଗୀତା ଛୁଇଁ କହୁଛି, ଯାହା କହିବି ସତ କହିବି। ଚିନ୍ତା କରନ୍ତୁ ଆପଣମାନେ, ଯାହା କହିବି ସତ କହିବି।
ତମେ ଦେଖିଛ ଇଏ ଭୋଳା ତାଙ୍କ ପଇସା ଫେରେଇ ଦେବାର? ନା ଆଜ୍ଞା ହଁ। ସେଠି ଯିଏ ଠିଆ ବସିଛନ୍ତି, ଆଜ୍ଞା କେହି ନଥିଲେ, ଇଏ ବାବୁ କିଏ ମୁଁ ତାଙ୍କୁ ଚିହ୍ନିନି, ଇଏ କୋଉଠୁ ଆସିଲେ? କହୁଛନ୍ତି ଦେଖିଛି, ଇଏ ତ ନଥିଲେ, ମୁଁ ତାଙ୍କୁ ଚିହ୍ନିନି। ଯେତେବେଳେ ଏପଟେ ଭୋଳାଙ୍କୁ କହୁଛନ୍ତି, ଭୋଳା କହିଲେ ଆଜ୍ଞା ସବୁ ରଘୁନାଥଜୀ ଜାନେ। ଏଇ ଥିଲେ ନା ରଘୁନାଥଜୀ ଜାନେ। ମହାଜନ କହିଲେ ମୁଁ ଚିହ୍ନିନି। ଏ ଭିତରେ କହିଲେ ଚିହ୍ନିବା କିଛି ଦରକାର ନାହିଁ। ଯେଉଁ କାଗଜଟି ବଢ଼େଇ ଦେଲେ ପୁଣି ଆଉ ଥରେ ତାଙ୍କ ପଟ ଓକିଲ, କାରଣ ତାଙ୍କ ପଟ ଓକିଲ ଯିଏ ରହିଲେ କୋଉ ପଟେ ମହାଜନଙ୍କ ପକ୍ଷରେ ପଇସା ଖାଇକି ସେମାନେ ଚାହିଁଲେ କେସ୍ଟାକୁ ଦାବିବା, ଇଏ ଭୋଳା ପଇସା ଦେବ, ତା ଘର ନିଲାମ ହବ, ତେଣୁ ମଜବୁତ ହେଇଗଲା। କିନ୍ତୁ ଏପଟେ ଗୋଟିଏ ପଦରେ ଇଏ ବୃଦ୍ଧ ଜଣକ ସମାଧାନ କରିଦେଲେ। କହିଲେ ଦେଖ, ମୁଁ ନିଜେ ଦେଖିଛି, ଏ ଯେଉଁ କାଗଜଟି ଆଣିକି ଏ ଦେଖାଉଛନ୍ତି, ଏ କାଗଜ କ'ଣ ମିଛ? ନା ଇଏ କାଗଜ ତ କାଗଜ, ଇଏ କାଗଜ ମିଛ, ସବୁ ମିଛ। ଏ ଟିପ ଚିହ୍ନ ଯେଉଁ ନେଇଛନ୍ତି ଇଏ ସବୁ, ଏ କାଗଜଟି ସମ୍ପୂର୍ଣ୍ଣ ମିଛ କାଗଜ। ନା ତାହେଲେ ସତ କ'ଣ? ନା ସତ କ'ଣ, ଆଉ ଗୋଟିଏ କାଗଜ ଅଛି, ଯାହା ଯାହା ଘଟଣା ଘଟିଥିଲା ସବୁ କଥା ସେ କହିଦେଇଗଲେ। ଭୋଳା ପଇସା ନେଇକି ଆସିଲା, ତା ପୁଅ ଦେଇଥିଲା, ପୁଅ ଭୋଳା ପଇସା ନେଇ ଆସିଲା, ମହାଜନଙ୍କ ପଇସା ଦେଲା। ଦେଲା ପରେ ମହାଜନ ତାକୁ ରଖିଲେ, ଲେଖିକି ବି ଦେଇ ଦେଇଥିଲେ ଯେ ମୁଁ ତୁମର ସବୁ ପଇସା ପ୍ରାପ୍ତି ହେଲି, ମୁଁ ମହାଜନଙ୍କ ଠାରୁ ଋଣମୁକ୍ତ ହେଲି, ଏକଥା ମଧ୍ୟ ଲେଖା ହେଇଛି। ଆଉ ଦେଇ ସାରିଲା ପରେ ଯେତେବେଳେ କହିଲେ ଯେ ତମେ ପଢ଼ିଲ କ'ଣ ଲେଖା ହେଇଛି, ଭୋଳା କହିଲା ଯେ ସବୁ ରଘୁନାଥଜୀ ଜାନେ, ମୁଁ ତ ମୂରଖ ଲୋକ, ସେ ତ ପଢ଼ି ଜାଣେନି। ଏଇଠି ମହାଜନଙ୍କ ମନରେ ଆସିଗଲା ଗୋଟେ ଲାଲଚ, ଠକିବା ପାଇଁ ମନୋବୃତ୍ତି ଆସିଗଲା। କାଗଜଟିକୁ ବଦଳେଇ ଦେଲେ, ଆଉ ଗୋଟିଏ କାଗଜ ଲେଖିକି ତାକୁ ଧରେଇ ଦେଲେ। ସେଇ ଯେଉଁ କାଗଜଟା ଇଏ ହାତରେ ଧରିକି ତାକୁ ଦେଇଛନ୍ତି, ଆଉ ନିଜେ ଗୋଟେ କାଗଜ ଧରିକି ଆସିଛନ୍ତି। ଆଉ ପ୍ରଥମ କାଗଜଟି ତାଙ୍କ ଘରେ ରହିଛି। ପାଣି ଆଣିକି ଆସିବା ଭିତରେ ଇଏ ଘଟଣା। ଏହାର ପ୍ରମାଣ ପୁଣି କ'ଣ? ଇଏ ଯେଉଁ ଲୋକ କହୁଛନ୍ତି ହୁଏତ ଭୋଳା ପାଇଁ କେହି ଜଣେ ଆସି କହୁଥିବେ, ଭୋଳା ପାଇଁ ଗାଁ ବାଲା କାହାକୁ ସାକ୍ଷୀ କରି ପଠେଇଥିବେ। ନା ଆପଣ ଏହାର ପ୍ରମାଣ ଖୋଜନ୍ତୁନି। ତିନିଟା ଆଲମାରି ଭିତରୁ ଯେଉଁ କାଗଜ ଲେଖିଥିଲେ ମଝି ଆଲମିରାରେ ଥୁଆ ହେଇଛି, ମୁଁ ଏଇଠି ଅଛି, ମଝି ଆଲମିରାରେ ମଝି ଥାକରେ ଥୁଆ ହେଇଛି, ଲୋକ ପଠେଇକି ଆପଣ ଆଣନ୍ତୁ। ସତକୁ ସତ ସେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଲୋକ, ଆସିଲେ ସରକାରୀ ଲୋକ ଆଉ କିଛି ଗ୍ରାମବାସୀ ସମସ୍ତେ ଆସି ଦେଖିଲେ କାଗଜ ସେଇଠି ଥୁଆ ହେଇଛି। ସେ କାଗଜକୁ ନେଇକି ଗଲେ, ସମାଧାନ ହେଇଗଲା, ବାଇଜତ ବରି ହେଇଗଲେ ଭୋଳା। ଏବଂ ଆସିଥିବାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଠାରୁ ଏମିତିକି କୁହାଯାଏ ତତ୍କାଳୀନ ସମୟରେ 1000 ମୁଦ୍ରା ମଧ୍ୟ ତାଙ୍କୁ ଦଣ୍ଡ ଦେବାକୁ ପଡ଼ିଲା, ମହାଜନ ଦେଲେ ଆଉ ଜେଲ ଗଲେ। ଏ କଥାଟି ଏଇଠି ସରିଗଲା କି ଦର୍ଶକ ବନ୍ଧୁ? ଜଜ୍ଙ୍କ ମନରେ ଆସିଲା ଭାବାନ୍ତର। ବିଚାରପତି ଦେଖିଲେ, ଆଗକୁ ଆସିକି ଟିକେ ବସିଲେ, ଭୋଳାଙ୍କୁ ଡାକିଲେ, କହିଲେ ଭୋଳା ଶୁଣିଲ, ଏଇ ଯେଉଁ ଭଦ୍ର ବ୍ୟକ୍ତି ଜଣକ ଆସିଥିଲେ ରଘୁନାଥ? ନା ଆଜ୍ଞା ରଘୁନାଥ। ନା ତାଙ୍କ ଘର କ'ଣ ତମରି ଗାଁରେ? ନା ଘର କ'ଣ ତାଙ୍କର ବା ମନ୍ଦିର? ନା ଇଏ ମନ୍ଦିର କ'ଣ ଇଏ ତୋଳେଇଛନ୍ତି? ଇଏ ତ ଦେଖାଯାଉନାହାନ୍ତି ସେ ଭଳିଆ, ଏତେ ଜଣେ ଗରିବ ଲୋକ ଭଳିଆ ଦେଖୁଛନ୍ତି, ଇଏ କ'ଣ ମନ୍ଦିର ତୋଳେଇଛନ୍ତି? ନା ମନ୍ଦିର ତୋଳେଇ ନାହାନ୍ତି, ଇଏ ମନ୍ଦିରରେ ରହୁଛନ୍ତି। ମନ୍ଦିରରେ ରହୁଛନ୍ତି? ଏଇଠି ଆଉ ବୋଧ ହୁଏ ଆଉ ବୁଝିବା ବାକି ରହିଲାନି। ତଥାପି ପିଅନକୁ ଡାକିଲେ ଯିଏ ଯାଇଥିଲେ ସମନ ନେଇ। ତାଙ୍କୁ ଡକେଇଲା ପରେ ସେ କହିଲା ଆଜ୍ଞା ତମେ ଯେଉଁ ସମନ ନେଇକି ଯାଇଥିଲ କାହାକୁ ଦେଇଥିଲ? ନା ଆଜ୍ଞା ରଘୁନାଥ ବୋଲି କାହାକୁ ମୁଁ ପାଇଲିନି, ଆଉ ସେ ରଘୁନାଥ ମନ୍ଦିରରେ ମୁଁ ଦେଇଦେଲି, ପୂଜାରୀ ଥିଲେ ତାଙ୍କୁ ଦେଇଦେଇକି ଆସିଥିଲି। ଧାର ଧାର ଠକ୍ ଠକ୍ ଲୁହ ଗଡ଼ିଗଲା, ଠକ୍ ଠକ୍ ଲୁହ ଗଡ଼ିଗଲା ଜଜ୍ ସାହେବଙ୍କର। ଆସିଲେ ଘରକୁ, ଆଉ କିଛି କଲେ ବୁଝିବା ବାକି ରହିଲାନି, କିଛି ବୁଝିବା ବାକି ରହିଲାନି। ଘରକୁ ଆସିଲେ, ପତ୍ନୀଙ୍କ ଆଗରେ କହିଲେ। ପତ୍ନୀ ଆହୁରି କହିଲେ ଯାହା ହଉ ତମେ ତ ବଡ଼ ଭାଗ୍ୟବାନ, ଭଗବାନଙ୍କୁ ସାକ୍ଷାତରେ ଦେଖିଲ, ଆଉ ପୁଣି କାହିଁକି କାନ୍ଦୁଛ? ନା କାନ୍ଦିବିନି, ଆରେ ମୁଁ ଯୋଉ କୁର୍ସୀ ଉପରେ ବସିକିରି ବିଚାର କରୁଛି, ପୁଣି ଭଗବାନ ଯାହାଙ୍କ ନାଁକୁ ନେଇକି ଆମେ ଶପଥ କରୁଛେ ସିଏ ଆସିକି ଅଦାଲତରେ ମୋ ଆଗରେ ଠିଆ ହେଇକି ଅଛନ୍ତି, ଯାହା ଯୋଗୁଁ ମୁଁ ବସିଛି। खड़े खड़े भगवान गवाह देते रहे, कुर्सी पे बना जज बैठा रहे। ଆଉ କୌଣସିଥିରେ ମନ ଲାଗିଲାନି। ତା ପରଦିନ ଦେଇଦେଲେ ସେ ଇସ୍ତିଫା। ଇସ୍ତିଫା ଦେଇ ସାରିଲା ପରେ ସେଇ ଦିନଠାରୁ ଆସିକି ପହଞ୍ଚିଗଲେ ଏଇ ଭଗବାନଙ୍କ ମନ୍ଦିର ପାଖରେ ଠିଆ ହେଇ କହିଲେ, ପ୍ରଭୁ ଆପଣ ଯେତିକି ସମୟ ଠିଆ ହେଇଛନ୍ତି, ମୁଁ ଯଦି ଜୀବନ ସାରା ଆପଣଙ୍କ ପାଖରେ ଠିଆ ହେବି, ତାହେଲେ ବି ମୋ ପାପର ଭାର କମ୍ ହେବ ନାହିଁ। ମୋତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ନ ଜାଣିକି ଆପଣଙ୍କୁ ଠିଆ କରିଥିଲି ମୋ କାଠ ଅଡ଼ାରେ, ଆପଣ ମୋତେ କ୍ଷମା କରିଦିଅନ୍ତୁ। ସବୁଦିନ ସ୍ତୁତି ସ୍ତୋତ୍ର କୁହାଯାଏ। ସେଇ ଦିନଠୁ ଏ ଜଜ୍ ସାହେବ ବହୁତ ଦିନ ଧରି ସଦାବେଳେ ଆସୁଛନ୍ତି, ମନ୍ଦିର ଆଗରେ ଠିଆ ହେଇକି କିଛି ସ୍ତୁତି ସ୍ତବ ଯାହା ତାଙ୍କର ମନକୁ ଆସୁଛି ସେ ପାଠ କରୁଛନ୍ତି, କାହାକୁ କିଛି କହୁନାହାନ୍ତି। କିନ୍ତୁ ସେ ବାସ୍ତବରେ ଜଣେ ଜଜ୍, ସନ୍ନ୍ୟାସ ନେଇଯାଇଛନ୍ତି ଏବଂ ଠିଆ ହେଇକି କହୁଛନ୍ତି ଯେ ମୋ ପାପ ଭାର ଏତେ ବଢ଼ିଗଲା ଯେ ମୁଁ ଭଗବାନଙ୍କୁ ବି କାଠଗଡ଼ାରେ ଠିଆ କରିଦେଲି, ଜାଣିପାରିଲିନି, ଚିହ୍ନି ପାରିଲିନି। ସେ ସେଇ ମୁଁ ସେତିକି ସମୟ ମହାପ୍ରଭୁଙ୍କ ପାଖରେ ଠିଆ ହେଲେ ତାପରେ ମୋ ପାଇଁ ଏଇ ହିଁ ହେବ ଦଣ୍ଡ, ଆଉ ମୋତେ ମିଳିବ ପ୍ରାୟଶ୍ଚିତ। ସେଇ ଦିନଠୁ ଏ ଜଜ୍ ସାହେବ ଠିଆ ହେଉଛନ୍ତି। ବାସ୍ତବରେ ଦର୍ଶକ ବନ୍ଧୁ, କଥା ତ ଏଠି ସରିଗଲା, ବା ସତ୍ୟ ଘଟଣା, ଇଏ ମଥୁରାର ଘଟଣା। ଆପଣମାନେ ଚିନ୍ତା କରନ୍ତୁ, ଆମେ କଲମୁନରେ କାହାକୁ କେତେ ଠକୁଛେ, ଆଉ ସେ କଲମୁନରେ ଠକିବାର ପରାଭବ କ'ଣ? କଥା ତ ଆମର, ବିଚାର ଆପଣଙ୍କର। ତେଣୁ ମହାପ୍ରଭୁ ଶ୍ରୀରାମ ସାକ୍ଷୀ ଦେବା ପାଇଁ ବା ଭଗବାନ ନିଜେ ସାକ୍ଷୀ ଦେବା ପାଇଁ ପ୍ରତ୍ୟେକ ଜାଗାରେ, ସେଥିପାଇଁ ସାକ୍ଷୀ ଯାହାର କେହି ନାହିଁ ତାର ଜଗନ୍ନାଥ ସାକ୍ଷୀ, ସର୍ବମଙ୍ଗଳ ଜଗନ୍ନାଥ। ଜଗନ୍ନାଥଙ୍କ ଅବତାରରେ ଆସନ୍ତି ଭଗବାନ ଶ୍ରୀରାମ, ଜଗନ୍ନାଥଙ୍କ ବିଂଶତମ ଅବତାରରେ ଆସନ୍ତି ଭଗବାନ ଶ୍ରୀକୃଷ୍ଣ। ଏବଂ ସବୁର ମୂଳରେ ମଙ୍ଗଳବାର ଆଜି ଏ କଥା କହିବାର ଅର୍ଥ, ହନୁମାନ କ'ଣ କରନ୍ତି? ରାମଙ୍କୁ ହିଁ ଡାକନ୍ତି। ଯେହେତୁ ହନୁମାନ ରାମଙ୍କୁ ଡାକନ୍ତି, ଆମେ ହନୁମାନଙ୍କ ପାଖରେ ଦିନରେ ଯଦି ରାମଙ୍କ କଥା ଶ୍ରବଣ କରିବା, କୌଣସି କୋର୍ଟ କଚେରୀ ଏବଂ କୌଣସି ପ୍ରକାର ଅନ୍ୟାୟ ଅନୀତି ଆମ ପାଖ ମାଡ଼ିବନି କି କୋର୍ଟ କଚେରୀର ସାମ୍ନା ହିଁ କରିବାକୁ ପଡ଼ିବନି। ମହାପ୍ରଭୁ ସବୁକିଛି ଦୂରେଇ ଦେବେ। ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି। ହଁ, କୁଆଡ଼େ ଯିବେନି, ଆଉ ମାତ୍ର ଅଳ୍ପ ସମୟ ପରେ ଆମେ ଆସିଯିବା ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ କଣ୍ଠରେ ଶୁଣନ୍ତୁ ସୁନ୍ଦର ଭାବପୂର୍ଣ୍ଣ ଭକ୍ତିମୟ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।